ଦେଖନ୍ତୁ, ଗୋଟେ ପିଲା କାଲି ମାଡ଼ ଧୁମ୍ ସାରା ଖାଇବ ବୋଲି ଆମକୁ ତେଲେଇବାରେ ଲାଗିଛି, ତେଲେଇବାରେ ଲାଗିଛି। ଗଦେ ସାରା ସ୍ନାକ୍ସ ଆଜି ସନ୍ଧ୍ୟାବେଳେ ବନେଇକି ଆମକୁ ଦେଇଛି। ଅଲରେଡ଼ି ଗୋଟେ ଆଇଟମ୍ ଦେଇଛି, ଯେଉଁଟାକି ଆମ ପେଟରେ ଯାଇକି ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇ ପାରିନି। ସେ ଆଇଟମ୍ଟା ଆମେ ଖାଇସାରିଛୁ, ପୁଣି ଆହୁରି ଖାଇବାକୁ ବସିଲୁଣୁ।
ନମସ୍କାର।
ସଜେଇ ସଜେଇ ନମସ୍କାର। ଯାଉନ ଆଗକୁ, ନମସ୍କାର ନମସ୍କାର କରିବୁ ଯା। ଆଉ ଏଠି ଟଙ୍କା ଗଣା ଚାଲିଛି, ଆମର ଘର ଭଡ଼ା ଦିଆହେବ। ନମସ୍କାର, ନମସ୍କାର, ନମସ୍କାର।
ପାଣି ବିଲ୍, ଇଲେକ୍ଟ୍ରିକ୍ ବିଲ୍, ୱାଟର bill, ସବୁ ବିଲ୍।
ତ ଏଠି ଦେଖନ୍ତୁ, ବର୍ଷା ଆମକୁ ସୁନ୍ଦରିଆ ସ୍ନାକ୍ସ କରିକି ଦେଇଛି ଅନେକ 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 ଦିନ ପରେ। ବହୁତ ଟେଷ୍ଟି ହେଇଛି। ମୁଁ ଗୋଟେ ଭାଙ୍ଗିକି ଟିକେ ଚାଖିଥିଲି। ହଁ, ଆ ପୂର୍ବରୁ ବି ଗୋଟେ ବଢ଼ିଆ ଆଇଟମ୍ କରିଥିଲା, ତାକୁ ଖାଇସାରିଲୁଣୁ ଆମେ। ତାପରେ ଏଇଟା କରିଛି। ଏଇଟା ହେଉଛି ସୋୟା ଚଙ୍କ୍ସର କଟଲେଟ୍। ମୁଁ କରେ, କିନ୍ତୁ ମୋ ଠାରୁ ବେଶୀ ହେଇଛି ଭଲ।
My sister, my sister.
ମୋ ଠାରୁ ଏଇଟା ବେଶୀ ଭଲ ହେଇଛି।
ଆରେ, ଫେଲ୍ ମାରିଗଲା, ଫେଲ୍ ମାରିଗଲା, ଫେଲ୍ ମାରିଗଲା। ଇଏ ହଉଛି ଫେଲ୍ ମାରିଗଲା। କମେଣ୍ଟ କରନ୍ତୁ, ଫେଲ୍, ଟ୍ୟାଗ, ଫେଲ୍।
କ'ଣ ରହସ୍ୟ ମୁଁ ଜାଣିନି, ଇଏ କ'ଣ କରିଛି, ଏତେ ଭଲ ଲାଗୁଛି। ମୁଁ ଏଠି ବସି ଖାଇଯାଉଛି। ତମେ କ'ଣ ରେଜଲ୍ଟ ବାହାରିବ ବୋଲି ତମେ ତେଲେଇଛ?
ଏଇ ଯୋଉ ପିଠି ନାହିଁ, ଏ ପିଠି ପୁରା ଲାଲ।
ରେଜଲ୍ଟ ବାହାରିବ ବୋଲି ସେ ଆମକୁ ଧୁମ୍ ସାରା ଧୁମ୍ ସାରା ଧୁମ୍ ସାରା ତେଲେଇଛି। ଆଜି ଗେଲା କରିଦେ ଏତେ, କାଲି ସେ ଘରୁ ବାହାରିବ।
ମୁଁ ବି ମାରିବାକୁ ମୁଁ
କାଲି ସେ ଘରୁ ତଡ଼ା ଖାଇବ।
ତାକୁ ବହୁତ ମାରିବି ମୁଁ। ଏଇ ଯେ ନାଇଁ, ଇଏ କହୁଛି ମୋର +3, ମୋର ଯଦି ଭୁଲ କଣ ଭୁଲ ହେଲା, ସିଏ କହିଲେ ମୁଁ କୁଟିବି। ଚାରି ଜଣ ଅଛନ୍ତି, ସେମାନେ କୁଟିବେ। ଫାର୍ଷ୍ଟ ପାପା, ମାମା, ମା, ଆଉ ଲାଷ୍ଟ ଗୋଟେ ମତେ ଯୋଉ ଆହୁରି କୁଟିବ। ଆଉ ତ ମୋ ମୁଣ୍ଡ ଖାଇବ।
ପଡ଼ିଗଲା।
ପଡି ଯାଉ, ପଡି ଯାଉ।
ଦେଖନ୍ତୁ, ଏଇଟା ହେଲା ସୋୟା ଆଳୁର କଟଲେଟ୍, ଯେଉଁଟାକି ବର୍ଷା ବନେଇଛି। ପୁରା ସେ ନିଜେ ସବୁ ବନେଇଛି। ମୁଁ ତ ସବୁବେଳେ କରେ, ଦେଖି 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 ଶିଖି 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 ନିଜେ ଆଜି ସମ୍ପୂର୍ଣ୍ଣ ରୂପରେ ନିଜେ ବନେଇଛି, ସମ୍ପୂର୍ଣ୍ଣ ରୂପରେ।
ବଢିଆ ହେଇଛି ମୁଁ।
ହଁ, ଟେଷ୍ଟ ବଢ଼ିଆ ହେଇଛି। ୟା ପୂର୍ବରୁ ସେ ଆମକୁ ସେଇ ସୋୟା ଚଙ୍କ୍ସର ଗୋଟେ ତାକୁ କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ଗୋଳେଇକିରି ଭାଜିକି ଦେଇଥିଲା।
କାଲି ଚପଲ ଆଉ ଝାଡୁ ତାଟିଆ ଗିନା ସବୁ ଉଡ଼ିବ ଉଡ଼ିବ। ତ କେମିତି ଲାଗୁଛି? ରୁମ୍ ଭିତରୁ ବାହାରେ କେବଳ ତମେ ଚପଲ ଝାଡୁ ମୁଣ୍ଡରେ ଉଠିବାର ସମ୍ଭାବନା ଅଛି। ମୋବାଇଲ ପାଖେ ରଖିବି, ନହେଲେ ଆହୁରି ମାଡ଼ ଖାଇଛି ସେ ମୋବାଇଲ।
ମୋବାଇଲ ସୁଇଚ୍ ଅଫ୍ କରିକି ଲକର ଭିତରେ ପକେଇଦେବା।
ଆଜି ଗୋଟେ ପଥର ଫୋପାଡ଼ିଥିଲା।
ଡିଲିସିୟସ୍।
ଅଧାଟା ପୋଡ଼ି ଦେଇଛି, ମୋତେ ସ୍ମେଲ୍ ଆସୁଛି ବହୁତ।
ଗୋଟେ ଜିନିଷ ଭଲ ହେଇଛି।
ସବୁ ଭଲ ହେଇଛି।
ଏଇ କ'ଣ କରେ ମାମା ଇମ୍ପ୍ରେସ୍ କରୁଛି।
ସବୁ ବଢ଼ିଆ ହେଇଛି।
ଓ ହୁଳୁ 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 ହୁଳୁ।
କାଲି ପିଠା ହବନି ବୋଲି ଏଇଟା ସେ ଭଲସେ କଲା।
ବେଶୀ ଭଲ ବି ନାହିଁ କି ବେଶୀ ଖରାପ ବି ନାହିଁ। ତୁଷାର, ତମେ ଯେତେ ଚେଷ୍ଟା କଲେ ବି ନା, ତରୁଣ ସବୁବେଳେ ତମଠୁ ଆଗରେ ହିଁ ରହିବ।
ନା ନା, ତୁ ଗରମ ଅଛି ଟିକେ, ହସି ନ ହସି ଖାଆନ୍ତୁ।
ଓହୋ।
ଏଇ ଦେଖନ୍ତୁ, ବର୍ଷାର ଆଜି ଶେଷ ଖାଇବା, ତା ରେଜଲ୍ଟ ବାହାରିବ। ତା ପୂର୍ବରୁ ସେ ଠାକୁର ପୂଜା କରି, ଦେଖନ୍ତୁ, ସିନ୍ଦୁର ଲଗେଇଛି, ମନ୍ଦିର ଯାଇ ନଡ଼ିଆ ବାଡ଼ି ଆଉ ସବୁ କଦଳୀ ଭୋଗ କରିକି ଆସିକିରି ପଖାଳ ଟମାଟୋ ପାଗ କରିକି ଦାବୁଛି। କ'ଣ ଭୋକ ଲାଗୁଛି ନା ପେଟ କାମୁଡ଼ୁଛି? ପେଟ କାମୁଡ଼ୁଛି? ପେଟ କାମୁଡ଼ୁଛି? ଛାନିଆ ଲାଗୁଛି? ଛାନିଆ ଲାଗୁଛି? ଝାଡ଼ା ମାଡ଼ୁଛି? ହଗ ମାଡ଼ୁଛି? ହଗ ମାଡ଼ୁଛି? କିଛି ହଉନି? କିଛି ହଉନି?
ହେଇଯିବ।
ବିପି ହାଇ ହଉଛି?
ବିପି ହାଇ ହବନି ତ।
ଆଉ କିଛି ହବନି?
ହାଇ ହବ ମାନେ ଜବରେ ତମେ ଯଦି ଫେଲ୍
ତା ରେଜଲ୍ଟ ବାହାରିବ ବା 4ଟା ବେଳକୁ।
ହଁ, ଜାଣିଛି।
ଆଉ ତାର କିଛି ହବନି?
ମୋର ଏଇଥର କିଛି ନାହିଁ, ମୋର ଜବରେ କଣ ହେଇଗଲା ମୁଁ।
ଓହୋ, ତୁ ତ ତୁ ତ ଜବ୍ କରିବାକୁ ଗଲୁ ଆଉ।
ମୋ ଲୋମ ଦେଖ ଠିଆ।
ଦେଖନ୍ତୁ, ରେଜଲ୍ଟ ବାହାରିବ, ସେ ଟିକେ ପଖାଳ ଦାବିଲାଣି ମନ୍ଦିରରୁ ପୂଜା କରିଦେଇ ଆସିକିରି।
ଦୟାକରି ରୁମରୁ ବାହାରନ୍ତୁନି, ବାହାରନ୍ତୁ, କାହିଁକିନା ସେଇ ଭିତରେ।
ଏବେ ଆସିଲା ମୋ ବ୍ରେକଫାଷ୍ଟ, କର୍ଣ୍ଣଫ୍ଲେକ୍ସ, କଦଳୀ। ଆଉ ଏ ଦୁଇ ଜଣ ଏକିଆରି ତାଙ୍କର ପଖାଳରେ ମାଡ଼ ବଡ଼।
ଟମାଟୋ ଚଟଣି।
ଜଣଙ୍କ ଭାଗରେ ଆଉ ଜଣେ ଭାଗ ତାଙ୍କୁ ଚାଲି ଆସିଲା। ମୁଁ ବି ଦେଖିଲି ଲାଳ ବୋହିଲା, କିନ୍ତୁ ମୁଁ କହିଲି ନାଇଁ ଥାଉ, ଖରା ବେଳକୁ ଖାଇବି।
ପଖାଳ ଅଳ୍ପ ଟିକେ।
କିଛି ଆଇଟମ୍ ନାହିଁ, କିନ୍ତୁ ଭାତ ବୁଳେଇ ବୁଳେଇ ଧରିଛନ୍ତି, କିନ୍ତୁ ଆଇଟମ୍ ନାହିଁ। ଆଜିକ ଖାଇଦେ ଭଲସେ, କାଲିଠାରୁ ଖାଇବା ମିଳିବ କି ନାହିଁ ହେଲା। ଆଜିକୁ ଜମେଇକିରି ଖାଇଦେ, କାଲିଠାରୁ। So friends, welcome back to Chinu with Family Vlog. ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୋତେ ଗୋଟେ ବହୁତ ହି ଖାସ୍ ରେସିପି ସେୟାର କରିବାର ଥିଲା, ଆଉ ଯେଉଁଟାକି ମୁଁ ବର୍ଷାର ରେଜଲ୍ଟ ବାହାରିବା ଦିନ ସେ ସୁନ୍ଦର ରେସିପିଟି କରିଥିଲି। ତାକୁ ଦେଖିଲେ ତ ଲାଳ ଖାଲି ଟପ୍ ଟପ୍ ବୋହିବ। ମୁଁ ସେ ରେସିପିଟା କରିଥିଲି ଆଉ ରେଜଲ୍ଟ ବାହାରିବା ପୂର୍ବରୁ ସବୁ କ'ଣ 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 ନାହିଁ ସବୁ ହେଇଥିଲା, କିନ୍ତୁ ମୋତେ ନା ରେଜଲ୍ଟଟା ଡିକ୍ଲେୟାର କରିବାର ଥିଲା, ଆଉ କାହିଁକିନା ରେଜଲ୍ଟ ପାଇଁ ବହୁତ ସାରା ମେସେଜେସ୍ ଆସିଥିଲା। ତ ରେଜଲ୍ଟଟାକୁ ସ୍ପେଶାଲିଟି ଦେଇକିରି ମୁଁ ବ୍ଲଗ୍ଟା କମେଇଦେଲି। ବ୍ଲଗ୍ଟା ବହୁତ ବଡ଼ ହେଇଗଲା, କାହିଁକିନା ୟା ପରେ ଗୋଟେ ବଢ଼ିଆ ରେସିପିଟେ ମୁଁ ବନେଇଥିଲି, ଯେଉଁଟାକି ବ୍ଲଗ୍ରେ ଦେଇଥିଲି ଅଲରେଡ଼ି, କିନ୍ତୁ ଦେଖିଲା ବେଳକୁ ବ୍ଲଗ୍ ହେଇଯାଇଥିଲା ବହୁତ ସମୟ। ତ ମୁଁ କହିଲି ନାଇଁ, ସମସ୍ତେ ରେଜଲ୍ଟକୁ ଇମ୍ପୋର୍ଟାନ୍ସ ଦେବେ। ସେଥିପାଇଁକା ମୁଁ କ'ଣ କଲି ନା, ସେଇ ବ୍ଲଗ୍ଟା ଯେଉଁ କିଛି ରେସିପି ପାର୍ଟ ଆଉ କିଛି ରେଜଲ୍ଟ ବାହାରିବା ପୂର୍ବର ସବୁ ମୋମେଣ୍ଟସ୍, ମାନେ ଆମ ସହିତ ସବୁ କେମିତି କ'ଣ ଚାଲିଥିଲୁ ଆମେ ସବୁ ଆଉ ଟେନସନ୍ ଥିଲୁ, ତ ସେଇ ସବୁ କିଛି ମୁଁ ସେୟାର କରି ରଖିଥିଲି ଯେ ଆଜି ଦେଇଦେଉଛି। ତ ଆପଣମାନେ ପୁରା ବ୍ଲଗ୍ ଦେଖନ୍ତୁ, ମୋ ରେସିପିଟା ଦେଖିବେ, ଆପଣମାନେ କରିଛନ୍ତି ନା କହିବେ। ତ ମୁଁ ତ ଆଜ୍ ୟୁଜୁଆଲ୍ ଏଇଠି ବସି ଖାଏ, ମୋତେ ସବୁବେଳେ ଏଇଠି ପସନ୍ଦ ଚା ଫା ପିଇବା ସବୁକିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମାଟି ହାଣ୍ଡିରେ ରନ୍ଧା ହେବ। ଅନେକ ଅନେକ ଦିନ ପରେ ମୋ ମାଟି ହାଣ୍ଡି ବାହାରିଲା। ମୁଁ କାହିଁ ବାହାର କରୁନଥିଲି କହିଲେ, ଏଇଠି ଆପଣମାନେ ଦେଖନ୍ତୁ କ'ଣ ପାଇଁ ବାହାର କରୁନଥିଲି। ଏଇଠି ମୋ ମାଟି ହାଣ୍ଡିର ଘୋଡ଼ଣୀ ଘର ସିଫ୍ଟିଂ ବେଳେ ସେମାନେ ପକେଇ ପକେଇ ଦେଇଛନ୍ତି। ଘର ସିଫ୍ଟିଂ ବେଳେ ବହୁତ ଘଟଣା ଘଟିଥିଲା। ଗୋଟେ ବଡ଼ ଘଟଣାଟେ ମୁଁ ଏଯାକେ କହିନି ଆପଣମାନଙ୍କୁ, ସମୟ ମିଳିନି କହିବାକୁ। ତ ଏଇଠି ଭାଙ୍ଗି ଯାଇଛି। ତ ଆଜି ମାଟି ହାଣ୍ଡି ବାହାରିଛି, ଗୋଟେ ସ୍ପେଶାଲ ସ୍ପେଶାଲ ବହୁତ ହି ଖାସ୍ ଆମ ଓଡ଼ିଆର ରେସିପି ବନେଇବି। ଭାତ ଡାଲି ହେଇ ଆସିଲାଣି। ଏଇ ଆଇଟମ୍ଟି ଖାଇବା ପାଇଁକା, ଏଇ ଆଇଟମ୍ଟି ନୁହେଁ, ଏଇଥିରେ ଯେଉଁଟା ଆଇଟମ୍ଟି ବନିବ ଖାଇବା ପାଇଁକା ପୁରା ଆଜି ଉତାବଲା। ଏଠି ରହିଛି ଛତୁ। ଛତୁକୁ କାଟି ଧୋଇ ପରିଷ୍କାର କରି ନିଗାଡ଼ିକି ରଖିଛି, ଯେମିତିକି ପାଣି ନିଗିଡ଼ି ଯିବ। ଆଉ ଏଠି ରଖିଛି ଆଳୁ ସାରୁ ଯେଉଁ ସରି ଆଳୁକୁ ସରୁ ସରୁ କାଟିକି ରଖିଛି। ପିଆଜ ନେଇଯାଇଛି, ଟମାଟୋ, କଞ୍ଚା ଲଙ୍କା। ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲ୍ ବନିବ। ଆପଣମାନେ ଭାବୁଥିବେ ଚିନୁ ସେଇ ସେମ୍, ନୋ, ଆଜି ପୁରା ଡିଫରେଣ୍ଟ, ପୁରା ଡିଫରେଣ୍ଟ ବନିବ ଆଜି। ତ ଚାଲନ୍ତୁ ଦେଖିବା କ'ଣ ଆଜି ବନୁଛି ଛତୁର। ତ ଫ୍ରେଣ୍ଡସ୍, ଆଜି ମୁଁ ବନଉଛି ଛତୁ ବାଟିବସା। ଛତୁ ବାଟିବସା ମୋ ଲାଇଫ୍ରେ ଛତୁ ବାଟିବସା କ'ଣ, ବାଟି ବସାର ଗୋଟେ ଆଇଟମ୍ ବି ମୁଁ କେବେ ବି ଜାଣିନଥିଲି, ସେଇଟା ମୁଁ ଆଜି ବନଉଛି। ଏଠି ମୁଁ ନେଇଯାଇଛି ରସୁଣ କିଛି କୋଲା, ଲଙ୍କା ଆଉ ଜିରା ସୋରିଷ। ୟାକୁ ମୁଁ ବାଟି ନେଇଯିବି ଭଲସେ ଏନେ। ତାପରେ ଚାଲନ୍ତୁ ଆମେ ଦେଖିବା। ଆପଣମାନେ କରନ୍ତି ଯଦି କହିବେ ମୋତେ ନିଶ୍ଚୟ କମେଣ୍ଟ କରି। ଏଠି ଆଳୁ ସରୁ ସରୁ କାଟି ଦେଇଛି, ଛତୁ କାଟି କୁଟି ତ ସବୁ ରଖିଦେଇଥିଲି। ତ ଏଠି ଗୋଟେ ବର୍ତ୍ତନ ନେଇଗଲି, ବଡ଼ ବର୍ତ୍ତନଟେ ନେଇଯିବା। ସେଥିରେ ମୁଁ ସବୁ ଛତୁକୁ ଦେଇଦେଲି। ଛତୁକୁ ପୁରା ପରିଷ୍କାର କରିଦେଇଛି କାଟି କୁଟି ଧୋଇ ଧାଇକିରି। ତାପରେ ମୁଁ ଦେଇଦେଲି ଯେଉଁ ସରୁ ସରୁ ଆଳୁ କଟା, ଭଜା ଟାଇପ୍ରେ ଯେଉଁ ଆମେ ଆଳୁ କାଟୁ। ତାପରେ ଏଠି ଦେଇଦେଉଛି ମୁଁ ବହୁତ ସାରା ପିଆଜ ସରୁ ସରୁ କଟା। ଆଉ ଏଇ ଆଇଟମ୍ଟା ବହୁତ ହି ଇଜି, ଆଉ ବହୁତ ଦିନର ଇଚ୍ଛା ମୋର ଥିଲା ଏଇ ଆଇଟମ୍ଟା କରିବା ପାଇଁକା। ଆଉ ଏଇଟା ବର୍ଷାର ରେଜଲ୍ଟ ଆଉଟ୍ ଦିନ ହିଁ ମୁଁ କରିଥିଲି। ତ ଦେଖିଲେ ଆପଣମାନେ, ପିଆଜ ଦେଲି, ବହୁତ ସାରା ଟମାଟୋ ଦେଇଦେଲି, ଚପ୍ କରି ରଖିଥିଲି। 4ଟା ଟମାଟୋ ଦେଇଛି ମୁଁ, 5ଟା ଟମାଟୋ ଦେଇଛି, କାହିଁକିନା କେଜିଏ ମସରୁମ୍ ଅଛି। ଆଉ ଏଠି କୋଳି ଲଙ୍କା, କୋଳି ଲଙ୍କା ମୋର ଭାରି ଫେଭରେଟ୍। ତ କୋଳି ଲଙ୍କାକୁ ଚିରା ଲଗେଇ ଦେଇଛି, ତାକୁ ଦେଇଦେଲି ଡେମ୍ଫ ସହ, ଯେମିତି ଟିକେ ସୁନ୍ଦର ଲାଗିବ। ଆଉ ଏଠି ଟିକେ ହଳଦୀ ଆଉ ଟିକେ ଚିଲି ପାଉଡ଼ର ଦେଇଦେଲି, ଲୁଣ ମଧ୍ୟ ଦେଇଦେଲି। କ'ଣ କ'ଣ ଦେଉଛି ସବୁ ଆପଣମାନେ ଧ୍ୟାନ ସେ ଦେଖନ୍ତୁ। ଯଦି ଆପଣମାନେ କରୁଥିବେ ତାହେଲେ ଯଦି କିଛି ବେଟର୍ ତାହେଲେ ମୋତେ ବି ନିଶ୍ଚୟ ଜଣେଇବେ, ମୁଁ ସେକେଣ୍ଡ ଟାଇମ୍ କଲେ ଟ୍ରାଏ କରିବି। ତାପରେ ଏଠି ଦେଇଦେଉଛି ମୁଁ ସୋରିଷ ବଟା ବେସରଟା। ଆଉ ମୋର ତ ସୋରିଷ ବଟା ସବୁକିଛି ଫେଭରେଟ୍, ତ ଏଠି ଦେଇଦେବା ସୋରିଷ ବଟା। ଆଉ ମୁଁ ସିରିୟସଲି କହୁଛି, ଏ ଆଇଟମ୍ଟା ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି, ଝଟପଟ ବନିଯିବ, ଆ ଦେହରେ କିଛି ଝାମେଲା ନାହିଁ। ଦେଖନ୍ତୁ, ସୋରିଷ ବଟା ଦେଲା ପରେ ବହୁତ ସାରା ତେଲ ଦେଇଦେଲି, ମାନେ ସୋରିଷ ତେଲ, ମାନେ ବହୁତ ସାରା ମିନ୍ସ ଯେତିକି ଦରକାର, ତ ସେଇ ହିସାବରେ ଦେଇଦେଲି। ତ ଆକୁ ସବୁ ଆମେ ଏବେ ହାତରେ ଭଲସେ ମିକ୍ସ କରିଦେବା। ଚାହିଁଲେ ଆପଣମାନେ ଚାମଚ ୟୁଜ୍ କରିପାରିବେ। ହାତରେ ଟିକେ ମ୍ୟାସ୍ କରି କରିକିରି କରି କରି ଭଲସେ ଆକୁ ଗୋଳେଇ ଗାଳେଇକି ରଖିଦେବା ବଢ଼ିଆ।
ୟେସ୍, ବହୁତ ବଢ଼ିଆ ସ୍ମେଲ୍ ଆସୁଥିଲା। ସୋରିଷ ବଟା ବେସର ଆଉ ସୋରିଷ ତେଲ, କଞ୍ଚା ସୋରିଷ ତେଲ, ଏଇଟା ମିଶିଲା ପରେ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଏମିତି ହିଁ କଞ୍ଚା ଖାଇଯିବାକୁ ମନ ହେଉଥିଲା। ଏପଟରେ ବଢ଼ିଆ ଆଇଟମ୍ ବନେଇଥିଲି, ସେପଟରେ ମୋତେ ରେଜଲ୍ଟର ବି ଟେନସନ୍ ଥିଲା। ତ ଏଇଟା ସେଇଆ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ ଯେ ମାନେ ଏମିତି ସବୁ କିଛି ଥିଲା ସେଦିନ। ତାପରେ ଏଇଟା ରହୁଛି ଆମ୍ବୁଲ 2 ଖଣ୍ଡ ଏଠି ଦେଇଦେଲି। ଜାଣିଛନ୍ତି, ମସରୁମ୍ରେ ଆମ୍ବୁଲଟା ମାନେ ଟେଷ୍ଟକୁ ପୁରା ଏନହାନ୍ସ କରେ ଡବଲ୍ ଡବଲ୍। ତ ମୁଁ ଏଠି ଦେଇଦେଲି 2 ଖଣ୍ଡ ଆମ୍ବୁଲ। ଆଉ ଦେଖନ୍ତୁ, ଆଜି ମାଟି ହାଣ୍ଡି ବହୁତ ଦିନ ପରେ ତ ବାହାର କରୁଛି, ଆପଣମାନଙ୍କୁ ଦେଖେଇଲି। ହାଣ୍ଡି ମାଟି ହାଣ୍ଡିରେ କରିବାକୁ ଆଜି ଭାରି ଇଚ୍ଛା ହେଲା, ତ ମାଟି ହାଣ୍ଡି ବସେଇ ଦେଇଥିଲି। ହାଣ୍ଡି ଗରମ ହେଇଗଲାଣି। ଏଥିରେ ଆଉ ତେଲ, ସୋରିଷ, ଫୁଟଣ, ଜିରା କିଛି ଫୁଟେଇବା ଦରକାର ନାହିଁ। ସିଧା ମୁଁ ହାଣ୍ଡି ବସେଇକିରି ଯେଉଁ ସବୁ ଗୋଳେଇକି ରଖିଥିଲି ବାଟି ବସା ପାଇଁ ପ୍ରିପାରେସନ୍, ସେ ସବୁତକ ମିକ୍ସଚର୍କୁ, ଛତୁ, ଆଳୁ, ମସଲା ମସଲି ସବୁ କିଛିକୁ ଦେଇଦେଲି। ଏବେ ଦେଖିପାରୁଥିବେ, ସବୁ କିଛି ଏବେ ଦେଇଦେଲି। ସବୁ କିଛି ଏବେ ଦେଇଦେବା ତାକୁ। ଏବେ ଆମେ ଲୋ ଟୁ ମିଡ଼ିୟମ୍, ଆଉ ଗୋଳାଗୋଳି କଲିନି, ସିଧା କଭର୍ କରିକିରି ରଖିଦେଲି। ଏଠି ଦେଖିପାରୁଥିବେ, ମିଡ଼ିୟମ୍ ଆଞ୍ଚରେ ମୁଁ ରଖିନେଉଛି। ଆଉ ଏପଟରେ ଥିଲା ଏମିତି ନଜାରା, ଟିକେ ଦେଖେଇ ଦେଉଛି ଆପଣଙ୍କୁ। ସେଦିନର ଟାଇମ୍ ପାଖେଇ ପାଖେଇ ଆସୁଥିଲା, ସେପଟରେ ମୁଁ ରୋଷେଇ କରୁଥିଲି। ସେପଟେ ନୂଆ ଆଇଟମ୍ର ସମସ୍ତଙ୍କୁ ଅପେକ୍ଷା। ବର୍ଷା କହୁଥିଲା ଯେ ଆଉ ଏଇ ଆଇଟମ୍ଟା କ'ଣ ତରକାରୀ ପରିକା ଲାଗିବ, କ'ଣ ଏମିତି ରନ୍ଧା ହେଲା? ମୁଁ କହିଲି, ଦେଖିବୁନୁ ତୁ ଖାଇଲେ। ସେ ଏହା କହୁଥିଲା। ଦେଖିଲା, ମୁଁ ସବୁ ସାନକୁ କ'ଣ ଏମିତି ଗୋଳା ଗୋଳି କରି ନଦୀ ପକେଇଲା। ତ ସିଏ ମୋତେ କହୁଛି, ଆଉ ଏଇଟା କ'ଣ ତରକାରୀ ପରିକା ଲାଗିବ? ମୁଁ କହିଲି, ଦେଖି ଖାଇଲା ବେଳେ ଜାଣିବୁ, ତାପରେ କହିବୁ। ଆଜି ମୋର ଛତୁ ବାଟି ବସାଟା ବହୁତ ଟେଷ୍ଟି ହେବ, ବହୁତ ଟେଷ୍ଟି ହେବ। ଡାଲି ହେଇଗଲା, ଭାତ ମଧ୍ୟ ହେଇ ଆସିଲାଣି। ଆଉ ଏଠି ଖାଲି ବାସ୍ନା ମହକୁଛି ଛତୁ ବାଟି ବସା। ଏପଟରେ ଆମର କଲରା ଡେମ୍ଫ ବାଲା କଲରା ଆଳୁ ସିଝୁଛି, ଭର୍ତ୍ତା ଖିଆ ହେବ। କଲରା ଆଳୁ ସିଝା ହେଇଛି, ଭାତ ହେଇ ଆସିଲାଣି, ଗଳା ହେବ। ସେପଟେ ବର୍ଷା ମ୍ୟାଡ଼ାମ୍ ରେଜଲ୍ଟ ବାହାରିବ ବୋଲି ପୁରା ଧୁକୁ ଧୁକୁ। ତାର ଯେତିକି ଧୁକୁ ଧୁକୁ, ଆମର ମଧ୍ୟ ସେତିକି ଧୁକୁ ଧୁକୁ ହେଉଛି। ଏବେ ଯେମିତି ଆମେ ଟିକେ ଚେକ୍ କରିବା ଛତୁ ବାଟି ବସା ଆମର କେତେ ବାଟ ଗଲାଣି। ଆହା, ବାସ୍ନା ତ ବଢ଼ିଆ ଆସୁଛି। ଅଧା ଅଧା ନୁହେଁ, ଅଧାରୁ କମ୍ ସିଝି ଆସିଲାଣି। ଆହୁରି ଘୋଡ଼େଇ ଦେବା। ଆପଣମାନେ ଯଦି ବାଟି ବସା ଆଇଟମ୍ କରନ୍ତି, ତାହେଲେ ମୋତେ କହିବେ। ମୋର ଏଇଟା କେବେକା ସ୍ୱପ୍ନ, କେବେକା ସ୍ୱପ୍ନ ମୋର ଆଜି ପୂରଣ ହେଉଛି, ଛତୁ ବାଟି ବସା। ଆହା, ବଢ଼ିଆ ବାସ୍ନା ଅଛି। ମୋତେ ସୋରିଷ ବେସରର ସବୁ ଆଇଟମ୍ ପସନ୍ଦ। ନୂଆ ନୂଆ ମୋତେ ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା ହୁଏ ସୋରିଷ ବେସର ବାଲା ଖାସ୍ କରି, ଆଉ ସବୁ ବାଦ ମେ। ଆଜି ପ୍ରଥମ ଥର ମୁଁ କରିଛି ମାଟି ହାଣ୍ଡିରେ ଛତୁ ବାଟି ବସା। ବାସ୍ନା ବଢ଼ିଆ ହେଉଛି। କଞ୍ଚା ସୋରିଷ ତେଲ ଆଉ ସୋରିଷ ବଟାର ମିକ୍ସ ଆଉ ମାଟି ହାଣ୍ଡି, ଏସବୁର ମିକ୍ସ ଗୋଟେ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଯଦି କରନ୍ତି, ଆଉ ସବୁ କ'ଣ କ'ଣ ବାଟି ବସା ଆମେ ଟ୍ରାଏ କରିବା କହିବେ, ମୁଁ ଟ୍ରାଏ କରିବି ଯେମିତିକି ମୋତେ କହିବେ, କାହିଁକିନା ମୋତେ ଏଗୁଡ଼ା ସବୁ ଭାରି ଲୋଭ। ଚାଲନ୍ତୁ, ଭାତଟା ଗାଳିଦିଏ। ଏବେ ଦେଖନ୍ତୁ, ଆମର ଛତୁ ବାଟି ବସା ଏକଦମ ରେଡ଼ି ହେଇଯାଇଛି। ଆଉ ଯେଉଁ ବାମ୍ଫଟା ବାହାରୁଛି, ସେଇ ବାମ୍ଫରେ କ'ଣ ହେଉଛି ନା, ଫୋନ୍ରେ ପଡ଼ିକିରି, କ୍ୟାମେରାରେ ପଡ଼ିକିରି ଭଲସେ ଦେଖାଯାଉନି। ବାକି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ପୁରା ରାଗୁଆ ରାଗୁଆ ହେଇଛି। କାହିଁକିନା ମୁଁ ଟିକେ ନେଇ ଚାଖି ସାରିଲିଣି, ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ କହିଲି, ପ୍ରଥମ ଥର କରିଛି, କେତେବେଳେ ଯାଇକି ଏମାନଙ୍କୁ ସମସ୍ତଙ୍କୁ ଦେଇ ସାରିଲା ପରେ ଯାଇ ମୋ ପାଟିରେ ବାଜିବ। ମୁଁ ଆଗ ଟିକେ ନେଇ ଚାଖିଥାଏ ଗୋଟେ ନୂଆ ଆଇଟମ୍ଟା ପରଫେକ୍ଟ ହେଇଛି କି ନା ନାହିଁ। ତ ମୁଁ ଚାଖିଥିଲି, ପୁରା ରାଗୁଆ ରାଗୁଆ, ବଢ଼ିଆ ଟେଷ୍ଟ ହେଇଛି। ଏଇଟା ଏଥରକ ମୋର ଆଜି ପ୍ରଥମ ଥର ମୁଁ ଛତୁର ଗୋଟେ ନୂଆ ଆଇଟମ୍ ଟ୍ରାଏ କଲି, ଯେଉଁଟାକି ବହୁତ ବଢ଼ିଆ ବନିଲା। ଏଇଟା ବହୁତ ଇଜି, ବହୁତ ଇଜି, ଯିଏ ନାହିଁ ସିଏ ବନେଇ ପାରିବେ। ତ ଆମର ଏବେ ଖାଇବା ପିଇବା ସବୁ ବାଢ଼ିଦେବି।
କେତେ କଷ୍ଟରେ ଏଇଟା ଗୋଟେ ରଖିଛି।
ଆପଣଙ୍କ କଥା ବୁଝିପାରୁଛି।
ହଁ।
ରାଗ ହେଇନି।
ଭଲ ନା ରାଗ ହେଲେ?
ରାଗ ହେଇନି।
ହେଇନି? ତମେ ଏମିତି କଥା କହୁଛ? ଇସ୍। ତମ ପାଟିରେ ଏମିତିଆ କଥା ଆମକୁ ଶୋଭା ଦଉନି। ରାଗ ହେଇଛି, ଏବେ ରାଗ ହେଲେ ଯେମିତି ଖାଇ ପକେଇବୁ। ଓ, ମୁଁ ଛତୁ ଚାଖିଲୁ? ହୁଁ, କ'ଣ ଲାଗିଲା? ଏଇଠି ଆମ ବର୍ଷା ମ୍ୟାଡ଼ାମର ବଢ଼ା ହେଇଯାଇଛି, ତାର ଆମ୍ବୁଲ ଖାଏ। ଆଉ କିଛି କ୍ଷଣ ଭିତରେ ବାହାରି ପଡ଼ିବ ରେଜଲ୍ଟ, ତା ଉପରେ ହବ କୁଟା ନା କ'ଣ?
ବାରି ଫଳା ନହେଲେ ଚପଲ ଆଉ ଝାଡୁର ମୁଣ୍ଡ ପିଟିବାର ସମ୍ଭାବନା ଅଛି।
ହଁ, ଏଠି ବର୍ଷାର ତୁ ଆମ୍ବୁଲ ଖାଇବୁ? ଭାରି ଖାଉ ତ।